ଭୁବନେଶ୍ବରରୁ ସମ୍ବଲପୁର, ବାଲେଶ୍ବରରୁ ଅନୁଗୁଳ, ଖରା ଖରା ଆଉ ଖାଲି ଖରା। ଆକାଶରୁ ଯେମିତି ନିଆଁ ହୁଳା ବର୍ଷୁଛି। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ସବୁଠି ଗ୍ରୀଷ୍ମ ପ୍ରକୋପ। ଗରମ ଯେମିତି ଗୁଳୁଗୁଳି ବି ତାଠାରୁ ଅଧିକ ଅନୁଭବ ହେଉଛି। ଜରୁରୀ କାମ ବିନା ଘରୁ ବାହାରୁ ନାହାନ୍ତି ଲୋକେ। ରାସ୍ତାରେ କାଁ ଭାଁ ଗାଡ଼ି ମଟର ଯାଆସ କରୁଛି। ଏପ୍ରିଲ 1ରୁ ଯଦି ଏଭଳି ଅବସ୍ଥା, ତାହେଲେ ଆଗକୁ କିଭଳି ସ୍ଥିତି ହେବ ତାକୁ ନେଇ ଏବେ ଆଶା ଓ ଆଶଙ୍କା ବଢ଼ିବାରେ ଲାଗିଛି।
ଖରା 2 ଦିନ ହେଲା ଜବର ଖରା ହେଉଛି, ଆଉ ସନଷ୍ଟ୍ରୋକ୍ ପାଖାପାଖି ଆସି ହେଇଗଲାଣି। ପାଣି ଲୋକ ପିଇବାକୁ ବି ପାଉନାହାନ୍ତି, ଜଳ ଫଳ ବି ନାହିଁ, ଆଉ ପ୍ରବଳ ଖରା। ଏଇନେ ବାହାରୁଛୁ, ଏଇନେ ପଳେଇବୁ ଘରକୁ, ଆଉ କ'ଣ କରିବୁ? ସକାଳ 9ଟାରୁ ବାହାରୁଛୁ, ପଳେଇବୁ ଏଇନେ ବେପାର ପତ୍ର କରିକି ସାରିକି ପଳେଇବୁ, ଆଉ କ'ଣ କରିବୁ ଆଉ? ହଁ, ବୁଲେଇ ହେଉଛି ମୁଣ୍ଡ। କାଲି ତ ସନଷ୍ଟ୍ରୋକ୍ ପାଖାପାଖି ହେଇଥାନ୍ତା, ଖାଲି ବସି ପଡ଼ିଲି ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲୁ। ଆଜି ଟିକେ ନାହିଁ, ଆଜି ଅଛି ଯେ କାଲିଠୁ ପ୍ରବଳ ଥିଲା।
ଭୁବନେଶ୍ବରରୁ ସମ୍ବଲପୁର, ବାଲେଶ୍ବରରୁ ଅନୁଗୁଳ, ଖରା ଖରା ଆଉ ଖାଲି ଖରା। ଆକାଶରୁ ଯେମିତି ନିଆଁ ହୁଳା ବର୍ଷୁଛି। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ସବୁଠି ଗ୍ରୀଷ୍ମ ପ୍ରକୋପ। ଗରମ ଯେମିତି ଗୁଳୁଗୁଳି ବି ତାଠାରୁ ଅଧିକ ଅନୁଭବ ହେଉଛି। ଜରୁରୀ କାମ ବିନା ଘରୁ ବାହାରୁ ନାହାନ୍ତି ଲୋକେ। ରାସ୍ତାରେ କାଁ ଭାଁ ଗାଡ଼ି ମଟର ଯାଆସ କରୁଛି। ଏପ୍ରିଲ 1ରୁ ଯଦି ଏଭଳି ଅବସ୍ଥା, ତାହେଲେ ଆଗକୁ କିଭଳି ସ୍ଥିତି ହେବ ତାକୁ ନେଇ ଏବେ ଆଶା ଓ ଆଶଙ୍କା ବଢ଼ିବାରେ ଲାଗିଛି।
ଖରା 2 ଦିନ ହେଲା ଜବର ଖରା ହେଉଛି, ଆଉ ସନଷ୍ଟ୍ରୋକ୍ ପାଖାପାଖି ଆସି ହେଇଗଲାଣି। ପାଣି ଲୋକ ପିଇବାକୁ ବି ପାଉନାହାନ୍ତି, ଜଳ ଫଳ ବି ନାହିଁ, ଆଉ ପ୍ରବଳ ଖରା। ଏଇନେ ବାହାରୁଛୁ, ଏଇନେ ପଳେଇବୁ ଘରକୁ, ଆଉ କ'ଣ କରିବୁ? ସକାଳ 9ଟାରୁ ବାହାରୁଛୁ, ପଳେଇବୁ ଏଇନେ ବେପାର ପତ୍ର କରିକି ସାରିକି ପଳେଇବୁ, ଆଉ କ'ଣ କରିବୁ ଆଉ? ହଁ, ବୁଲେଇ ହେଉଛି ମୁଣ୍ଡ। କାଲି ତ ସନଷ୍ଟ୍ରୋକ୍ ପାଖାପାଖି ହେଇଥାନ୍ତା, ଖାଲି ବସି ପଡ଼ିଲି ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲୁ। ଆଜି ଟିକେ ନାହିଁ, ଆଜି ଅଛି ଯେ କାଲିଠୁ ପ୍ରବଳ ଥିଲା।